ତ୍ରେତୟା ଯୁଗର କଥାଟିଏ। ଭଗବାନ ରାମ ଧନୁଯାତ୍ରା ସାରି ମା ଜାନକୀଙ୍କି ବିବାହ କରିଥିଲେ। ମିଥିଳାରୁ ଆସିଲା ଦିନଠାରୁ ତାଙ୍କ ମନରେ ମିଥିଳାର ଗୋଟାଏ ଛାପା ରହିଗଲା। ବାହାଘର ସରିଯାଇଛି, କିଛି ଦିନ ଯାଇଛି, ଲକ୍ଷ୍ମଣକୁ ଡାକିଲେ। ଲକ୍ଷ୍ମଣ ଆସି ପହଞ୍ଚିଲେ। କହିଲେ, ଭାଇ କ'ଣ ହେଲା, କାହିଁକି ମୋତେ ଆପଣ ଡାକିଲେ ଟିକେ କହିବେ କି? ନା ଲକ୍ଷ୍ମଣ, ଏ ଇଚ୍ଛା ହେଉଛି କାହିଁ ମିଥିଳାକୁ ଯିବା ପାଇଁ, ଆସୁନୁ ସାଙ୍ଗ ହେଇକି ଯିବା। ଲକ୍ଷ୍ମଣ କହିଲେ, ନାଇଁ ଭାଇ, ମୋତେ ଟିକେ କାର୍ଯ୍ୟବ୍ୟସ୍ତ ଅଛି ନା। ଆଉ କହିଲ ଭାଇ, କେହି ଜଣେ ଡାକିଛନ୍ତି କି? ମିଥିଳା ଲୋକ କିଏ ରାଜା ଖବର ଦେଇଛନ୍ତି? ନା ନାହିଁ। ନା କିଛି ଦୂତ ପଠେଇଥିଲେ? ନା ନାହିଁ। ନା ତାହେଲେ ତମେ ଯିବ ବୋଲି କହୁଛ? ନା ଏମିତି ମନେ ପଡ଼ିଲା ତ ଟିକେ ବୁଲି ଯାଇକି ଆସିବି। ନା ଭାଇ ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଏଠି ବାପା ମାଆଙ୍କ ସେବାରେ ରହୁଛି, ଆପଣ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କ ସେବା କରିବି। ଲକ୍ଷ୍ମଣଙ୍କ କଥା ମାନି ରାମ ଯେତେବେଳେ ଆଗକୁ ବାହାରିଛନ୍ତି, ପଛରୁ ଲକ୍ଷ୍ମଣ ଡାକିଲେ। କହିଲେ, ଭାଇ ଟିକେ ଶୁଣିବ? ନା କ'ଣ? ନା ଗୋଟେ ଜିନିଷ ଆଣିଥାନ୍ତ। ନା କ'ଣ? ନା ଗୋଟେ କୁପକ୍ଷୀ କେଉଁଠୁ ଆଣନ୍ତି ନାହିଁ ସେ ମିଥିଳା କଟକରୁ? ନା ଠିକ୍ ଅଛି, ମୁଁ ଆଣିଦେବି ତୋ ପାଇଁ, ତ ବ୍ୟସ୍ତ ହନା। ଆଉ ଟିକେ ଆଗକୁ ରାମ ଯାଇଛନ୍ତି, ପଛରୁ ଲକ୍ଷ୍ମଣ ଡାକିଲେ। କହିଲେ, ଟିକେ ଶୁଣିବ ଭାଇ? ନା କ'ଣ? ନା ଗୋଟେ କୁକାଠା ଆଣିବ ଆଇଲା ବେଳସକୁ। ନା ଠିକ୍ ଅଛି। ରାମ ଆଉ ଟିକେ ଆଗକୁ ଯାଇଛନ୍ତି, ପୁଣି ଡାକିଲା ଭାଇ ଲକ୍ଷ୍ମଣ। କହିଲା, ଭାଇ ଟିକେ ଶୁଣିବ? ନା କ'ଣ? ନା ଗୋଟେ କୁଧେନୁ ଆଣନ୍ତ ନାହିଁ? ନା ଠିକ୍ ଅଛି, ମୁଁ ଆସିଲା ବେଳେ ଆଣିବି। ରାମ ଯେତେବେଳେ ସିଂହ ଦରଜା ପାର ହେଲେ, ଲକ୍ଷ୍ମଣ କହିଲା, ଭାଇ ଆଉ ଗୋଟେ କଥା ମନେ ରଖିକି ଯା। ନା କ'ଣ? ନା ଗୋଟେ କୁମଣିଷ ମୋ ପାଇଁ ଆଣିବ। ଲକ୍ଷ୍ମଣ କହିଲେ, ରାମ ଶୁଣିଲେ। ରାମ ଧାଇଁଛନ୍ତି ଆଗୁଆ ହେଇ, ଟିକେ ଶ୍ୱଶୁର ଘରକୁ ଯିବେ ନା, ଶ୍ୱଶୁର ଘର ମଜା ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଜାଣିଛନ୍ତି କେମିତିକା ମଜା। ଧାଇଁଲେ ରାମ। ରାସ୍ତାରେ ଗଲାବେଳେ ଠିକ୍ ମିଥିଳାର ଅଧା ରାସ୍ତାରେ ହେଇଗଲେଣି, ଜଣେ ବୃଦ୍ଧ ବ୍ରାହ୍ମଣଙ୍କ ସହିତ ଦେଖା ହେଲା। ସେ ବ୍ରାହ୍ମଣ ଜଣଙ୍କୁ ପଚାରିଲେ ଭଗବାନ ରାମ, କହିଲେ, ଆଜ୍ଞା ଗୋଟେ କଥା ପଚାରିବି। ନା କ'ଣ? ନା ମୁଁ ଅଯୋଧ୍ୟାରୁ ଏତେ ରାସ୍ତା ଆସିଲିଣି, ମୋ ଭାଇ ଗୋଟେ କହିଥିଲା କିଛି ନେବା ପାଇଁ ଯେ କାହିଁ ମୁଁ ତାକୁ ଦେଖୁନି। ନା କ'ଣ ତମ ଭାଇ କହିଥିଲା? ନା ମୋ ଭାଇ କହିଥିଲା ଭାଇ ଗୋଟେ ପକ୍ଷୀ ଆଣିବା ପାଇଁ, ସେଟା କେଉଁଠି ମିଳିବ କି? ବ୍ରାହ୍ମଣ ଜଣକ କହିଲେ, ଚାଳ ଚଟିଆ ହେଉଛି କୁପକ୍ଷୀ, ଯିଏ ରହେ ପରଚାଳରେ ବାସ କରିକିରି ତାକୁ କୁପକ୍ଷୀ କହନ୍ତି। ନା ଆଉ ଗୋଟେ ଜିନିଷ ପାଇଁ କହିଛି। ନା କ'ଣ ସେ ଜିନିଷ? ନା ଗୋଟେ କୁକାଠ ପାଇଁ କହିଥିଲା। ମୁଁ ଜଙ୍ଗଲରେ ଆସିଲି ଅବଶ୍ୟ, ହେଲେ ଖୋଜିଲି ପାଇଲିନି। କୁକାଠଟା କ'ଣ କି? ନା କୁକାଠ ହେଉଛି ଯେ କୌଣସି କାମରେ ଆସେ ନା, ସେ ହେଉଛି ଅମୃତଭଣ୍ଡା କାଠ। ନା ରେ ଆଉ ଗୋଟା କଥା କହିଛି, ମନେ ପଡ଼ିଗଲା ମୋର। ନା କ'ଣ ସେ କଥା? ନା କହିଛି ଗୋଟେ କୁଧେନୁ ନେବାକୁ। ମୁଁ ଦେଖିଲି ପଲ ପଲ ଗାଈ ଚରୁଛନ୍ତି, ହେଲେ ତା ଭିତରେ କେମିତି ଚିହ୍ନିବି ମୁଁ? ନା ଆଜ୍ଞା ଦେଖନ୍ତୁ, ଆପଣ ବଡ଼ ମୂଲ୍ୟବାନ କଥା ଆଣିଛନ୍ତି। ଏଇ ଯେଉଁ କୁଧେନୁ ନୁହଁ କି, ଦେଖିବେ ଯେଉଁ ଧେନୁ ତା ବାଛୁରୀକି କ୍ଷୀର ନ ଦେଇ ଆପେ ଆପେ ପିଇ ଦେଉଥିବ, ସେଇ ଧେନୁକୁ ନେଇ ଆପଣ ପଳେଇବେ। ନା ଆଉ ଟିକେ ଶୁଣନ୍ତୁ। ନା କ'ଣ? ନା କହିଦେଲା ଗୋଟା ଶେଷରେ କୁମଣିଷ ଆଣିବେ। କୁମଣିଷ କେଉଁଠି ପାଇବି? ନା ଆଜ୍ଞା କୁମଣିଷ ଅର୍ଥ ହେଉଛି ଯିଏ ବିନା ନିମନ୍ତ୍ରଣରେ ଶ୍ୱଶୁର ଘର ଆଉ ବନ୍ଧୁ ଘରକୁ ଯାଏ, ସେଇ ହେଉଛି କୁମଣିଷ। ଏତକ ବ୍ରାହ୍ମଣଙ୍କ ଠାରୁ ଶୁଣିଲା ପରେ ରାମଙ୍କ ହୃଦୟରେ ଚେତା ପଶିଲା। ଆଉ ରାମ କହିଲେ ଠିକ୍, ଲକ୍ଷ୍ମଣ ମୋତେ ମନା କରୁଥିଲା, ଆରେ ମୁଁ ତା କଥା ଟିକେ ଚିନ୍ତା କରିପାରିଲିନି, ମୋ ଭାଇ ସିଏ ନା, ଆଉ ମୋ ସମ୍ମାନ ଆଜି ରଖିଦେଲା। ଆଉ ବ୍ରାହ୍ମଣଙ୍କ ଠାରୁ କଥା ଶୁଣି ରାମ ଧୀରେ ଧୀରେ ଅଯୋଧ୍ୟାକୁ ଫେରିଲେ। ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଗଲେ, ପଚାରିଲେ ଲକ୍ଷ୍ମଣ ଠାକୁର ଦେଖିଲେ, କହିଲେ ଭାଇ ଆପଣ ଏତେ ଶୀଘ୍ର ମିଥିଳାରୁ ଫେରି ଆସିଲେ? ରାମ କହିଲେ, ନାଇଁ ରେ ଭାଇ, ମୁଁ କେବଳ ମିଥିଳାକୁ ଯାଇପାରିଲି ନାହିଁ। ନା କାହିଁକି? ନା ତୁ ବରାତ କରିଥିବା ଜିନିଷ ସବୁ ମୋତେ ବାଟରେ ଅଟକେଇ ଦେଲା। ନା କ'ଣ କହୁଛନ୍ତି? ନା ତୁ ଥିଲୁ ବୋଲି ଆଜି ମୋ ସମ୍ମାନ ରହିଲା, ଆଉ ତୁ ଯେଉଁ ଚାରିଟା ଜିନିଷ ପାଇଁ କହିଥିଲୁ ସେ ଚାରିଟା ଜିନିଷ ସଂସାରରେ କ୍ୱଚିତ ମିଳେ, ସଂସାରରେ ପ୍ରବଳ ଭାବେ ମିଳେ ନା। ତେଣୁ ମୁଁ ଆଉ ମିଥିଳାକୁ ଯାଇଥାନ୍ତି କାହିଁକି? ଏମିତି ଭାଇ ଯାହାର ଥିବ ତାକୁ ଏ ସଂସାରରେ ରକ୍ଷା କରିବ। ଏମିତିଆ ଭାଇ ଯାହାର ସଂସାରରେ ଥିବ, କୁମଣିଷ ହେଇଯାଉଥିଲେ ତା ଭାଇ, ସେ ସାନ ଭାଇ ତା ବଡ଼ ଭାଇକି ସୁମଣିଷ କରିଦେବ।